ବିଲ୍ଡିଂର ପଛପଟରେ ଗୋଟେ ଖାଲି ସ୍ଥାନ ଅଛି ଏବଂ ଖାଲି ସ୍ଥାନରେ ଗୋଟେ ମହାଦେବଙ୍କର ମନ୍ଦିର ଅଛି, କର୍ଣ୍ଣମେଶ୍ୱର ମହାଦେବଙ୍କ ମନ୍ଦିର। ଏବଂ ଠିକ୍ ତାର ଅପର ପାର୍ଶ୍ୱରେ ଯେଉଁ ଲଜିଂଟି ରହିଛି, ଯେଉଁ ହୋଟେଲଟି ରହିଛି ସମ୍ରାଟ ହୋଟେଲ, ତାର କିଛି ଅଂଶ ରହିଛି ଏବଂ ତାର ଯେଉଁ କିଛି ଅଂଶର ପଛ ଭାଗର ଯେଉଁ କାନ୍ଥକୁ ଅଗ୍ନିଶମ କର୍ମଚାରୀମାନେ ଭାଙ୍ଗିକିରି ଗୋଟେ ବାଟ ଫିଟଉଛନ୍ତି, ଗୋଟେ ସ୍ଥାନକୁ ଖାଲି କରୁଛନ୍ତି, ଯାହାଫଳରେ ସେମାନେ ଭିତରକୁ ଯାଇପାରିବେ ଏବଂ ଭିତରେ ଯେତେ ଗୁଡ଼ିଏ ଲଜିଂ ରୁମ୍ ରହିଛି ସେ ରୁମ୍ ଗୁଡ଼ିକ ଖୋଲି ପାରିବେ ଏବଂ ଡ୍ରିଲିଂ ମେସିନ୍ ମାଧ୍ୟମରେ ତାକୁ ସେଇ ଯେଉଁ ଲଜିଂର ଯେଉଁ ଯେଉଁ ଅଂଶରେ କିଛି ଆବଶ୍ୟକତା ରହିଥିବ କିଛି ଗୋଟେ ଖାଲି ସ୍ଥାନ କ୍ରିଏଟ୍ କରିବା ପାଇଁ, ଯାହାଫଳରେ ଧୂଆଁ ବାହାରକୁ ଚାଲି ଆସିବ, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଆମେ ଏଇଭଳି ଭାବେ କିଛି ସମୟ ତଳେ ଆମେ ଦେଖେଇଥିଲୁ ପୂଜା ଯେ ଏ ଯେଉଁ ଖାଲି ସ୍ଥାନ ରହିଛି ଏ ସ୍ଥାନରୁ ଯଦି କିଛି ବାଟ ଫିଟା ଯାଇପାରନ୍ତା ତାହେଲେ ବୋଧ ହୁଏ ଏଇ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ସହଜ ହୁଅନ୍ତା। ଏବଂ ତା ପରବର୍ତ୍ତୀ ସମୟରେ ସକାଳ ସମୟରେ ଯଦି ବା ସେମାନେ ଚେଷ୍ଟା କରୁଥିଲେ ଭିତରକୁ ଯିବା ପାଇଁ, କିନ୍ତୁ ସକ୍ସେସ୍ ହୋଇପାରିଲେ ନାହିଁ, ସଫଳତା ପାଇପାରିଲେ ନାହିଁ, ପାଣି ମାଡ଼ କରି ଫେରି ଯାଇଥିଲେ। କିନ୍ତୁ ଏବେ ଯେଉଁ ବିଲ୍ଡିଂର ଯେଉଁଠି କର୍ଣ୍ଣର ରହିଛି ସେ କର୍ଣ୍ଣର ପଟୁଆ ସେମାନେ ଡ୍ରିଲିଂ କରି ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଗୋଟେ ଆଶା ଉଜ୍ଜୀବିତ ହେଉଛି ଯଦି ସେ ବାଟ ଦେଇକରି ଭିତରେ ପ୍ରବେଶ କରିବେ, କିନ୍ତୁ ସତର୍କତାର ସହିତ ପ୍ରବେଶ କରିବାକୁ ପଡ଼ିବ। ନିଆଁ କେଉଁ ଜାଗାରେ ଅଛି ତା ଉପରେ ବିଶେଷ କରି ଫୋକସ୍ କରିବାକୁ ପଡ଼ିବ। ନିଆଁ ଯେହେତୁ ଆଗ ପଟୁ କିଛିଟା ଧୀରେ ଧୀରେ ଲିଭିଲାଣି, କିନ୍ତୁ ନିଆଁ ପଛପଟେ ଅଛି ନା ନାହିଁ ତାକୁ ମଧ୍ୟ ଦେଖିବାର ଅଛି। ଏବଂ ଯେଉଁ ରେଷ୍ଟୁରାଣ୍ଟ କୁହାଯାଉଥିଲା ସେ ରେଷ୍ଟୁରାଣ୍ଟର ଅବସ୍ଥା କେଉଁ ପରି ଭାବେ ଅଛି। ଇଏ ହେଉଛି ଦ୍ୱିତୀୟ ତାଲା, ଆପଣ ଦେଖିପାରୁଥିବେ ଦ୍ୱିତୀୟ ତାଲା ଭିତରେ ପ୍ରବେଶ କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ, ଡ୍ରିଲିଂ ମାଧ୍ୟମରେ ପୁରା କଣା କରୁଛନ୍ତି। ଆପଣ ଦେଖିପାରୁଥିବେ ଡ୍ରିଲିଂ ମାଧ୍ୟମରେ କଣା କରୁଛନ୍ତି ଏବଂ କଣା କରି ଭିତରେ ପ୍ରବେଶ କରିବେ। ଯେତେ ଗୁଡ଼ିଏ ରୁମ୍ ଅଛି ସବୁ ରୁମ୍କୁ ଆପଣଙ୍କର ତାଲା ଖୋଲିବା ପାଇଁ ଚେଷ୍ଟା କରିବେ। ତାଲା କଟର ମେସିନ୍ ମଧ୍ୟ ସେମାନେ ନେଇକରି ଯାଉଛନ୍ତି ଏବଂ ଆମେ ବାରମ୍ବାର କହୁଛୁ ଯେ ସତର୍କତା ସହିତ ସେମାନେ ଯିବା ଦରକାର, କାରଣ ନିଆଁ ପଛ ଭାଗରେ କେତେ ଦୂର ଅଛି। ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ 40ଟା ଦୋକାନ ରହିଥିଲା ସେ 40ଟା ଦୋକାନରେ ଏବେ ବି ନିଆଁ ଦୁକ୍ ଦୁକ୍ ହେଇ ଜଳୁଛି। କିନ୍ତୁ ବଡ଼ କଥା ହେଲା ଏଇ ଯେଉଁ ସ୍ଥାନଟି ସେମାନେ କଣା କରୁଛନ୍ତି, ସେ ଜାଗାଟି ଯେଉଁ ଖାଲି କରିଛନ୍ତି ସେ ଜାଗାରେ କେବଳ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କିଛି ପୋର୍ସନ୍ ରହିଛି ଏବଂ ସେ ଜାଗାରେ ଲଜିଂ ରହିଛି ଏବଂ ତାର ଆଗ ପୋର୍ସନରେ ଆପଣଙ୍କର ଯେଉଁ ସମ୍ରାଟ ଫ୍ୟାସନ୍ ରହିଛି। ତେଣୁ ସମ୍ରାଟ ଫ୍ୟାସନ୍ ଯେହେତୁ ଜଳିପୋଡ଼ି ପାଉଁଶ ହୋଇଯାଇଛି, ତାର ନିଆଁ ପଛ ଭାଗକୁ ଅଛି ନା ନାହିଁ ତାକୁ ସତର୍କତାର ସହିତ ଅଗ୍ନିଶମ କର୍ମଚାରୀମାନେ ଯାଞ୍ଚ କରିବା ଦରକାର। କାରଣ ଯେଉଁଭଳି ଭାବେ ଆପଣଙ୍କର ଧୂଆଁ ରହୁଛି ସେ ଧୂଆଁରେ ଅଣନିଶ୍ୱାସୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କାଳେ ବିଲ୍ଡିଂ କୋଲାପ୍ସ କରିଯିବ, ତେଣୁ ପାଣି ପକାଯାଇ ଅନବରତ ଆମେ ଦେଖୁଛୁ ପାଣି ପକାଯାଇ ବିଲ୍ଡିଂକୁ କୁଲ୍ କରାଯାଉଛି, ପୁରା ଥଣ୍ଡା। ଯେଉଁ ପାରଦ ଯେତିକି ରହିବା ଦରକାର ଗୋଟେ ବିଲ୍ଡିଂ ର ସୁରକ୍ଷା ପାଇଁ ସେତିକି ପାରଦ ରଖିବା ପାଇଁ ଚେଷ୍ଟା କରାଯାଉଛି।